ହାଫ୍ ଟାଇମ୍ କେଟା କରାମା?
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସମସ୍ତଙ୍କୁ ଧନ୍ୟବାଦ ଇ ଜାତୀୟ ସଙ୍ଗୀତକେ ସମ୍ମାନ ଦେଇକରି। ଇଟା ଆମର ୟୁନିଟିର ଜିନିଷ ହେ, ଆମର ଦେଶର ଜାତୀୟ ସଙ୍ଗୀତ। ଇତାର ପରେ ପରେ ବହୁତ ଜଲ୍ଦି ଆମର ମ୍ୟାଚ୍ ଷ୍ଟାର୍ଟ ହେବାର୍କେ ଯାଉଛେ। ଫାଇନାଲ ମ୍ୟାଚ୍ ଦେଖବାର୍କେ ପାଇବେ ଲେନ୍ଦା ସାଙ୍ଗେ ଜାଲପାଲି। ରଞ୍ଜୁ ଛତ୍ରିଆ, ଶିବୁ ଅଗ୍ରୱାଲ, କଳିଙ୍ଗ।
ତଥା ଇପିକଲର ଚେୟାରମ୍ୟାନ ଶ୍ରୀଯୁକ୍ତ ପିକୁ ମିଶ୍ର ଆଜ୍ଞା ଆମର ଗହଣକେ ଆସି ସାରିଲେନ। ବର୍ତ୍ତମାନ ତାଙ୍କୁ ଆମର ମଞ୍ଚକେ ସ୍ୱାଗତ ଜଣାଉଛୁ। କୃଷକ ପଲ୍ଲୀ କ୍ରୀଡ଼ା ସଂସଦ ତରଫରୁ ଆଜ୍ଞାକୁ ହାର୍ଦ୍ଦିକ ସ୍ୱାଗତ। ସମ୍ମାନିତ ଅତିଥି ହିସାବରେ ଯେ ବର୍ତ୍ତମାନ ଆମର ଗହଣକେ ଆସି ସାରିଲେନ।
ତଥା କେପି କଲର ଚେୟାରମ୍ୟାନ, ତାଙ୍କର ସାଙ୍ଗେ ଅଛନ୍ ଆମର ଅଞ୍ଚଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ଆମର ବରପାଲି କୃଷକ ମୋର୍ଚ୍ଚାର ସଭାପତି, ତାଙ୍କର ସାଙ୍ଗେ ଅଛନ୍ ଆମର କୁଶଳ ସେନାର ସଦସ୍ୟମାନେ ଏବଂ ବିଶିଷ୍ଟ ବ୍ୟକ୍ତିମାନେ। ପଡ଼ିଆ ଭିତରକେ ବର୍ତ୍ତମାନ ପ୍ରବେଶ କରୁଛନ୍। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସେମାନେ ଖେଳାଳିମାନଙ୍କ ସହିତ କଥା ହେଉଛନ୍, ସମସ୍ତଙ୍କୁ ଉତ୍ସାହିତ କରିବା ଲାଗି ଖେଳାଳି ବହୁତ ସୁନ୍ଦର ଦାବି କରୁଛନ୍।
ହଁ, ଗାଁ ଭିତରେ କହୁଥିଲି। ନା, ବର୍ତ୍ତମାନ ମୋର
ପାନି ଘରେ
ଚାର୍ମଟେ ଥିସି। ଇ କପ୍ର ନାଁ ହଉଛି କୋଶଲ କପ୍। ଇ ନାଁଟା ଯେତେବେଲେ ଉଚ୍ଚାରଣ କରାହେସି, ନାଁଟା ଯେତେବେଲେ ଧରାଯାଏସି, ସେତେବେଲେ ଆମର ଶରୀର ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ତାକତଟେ ଆଏସି। ଏବଂ ଇ ଅବସରରେ ଫାଇନାଲ ମ୍ୟାଚ୍ ହେଇଥିଲା ଧୀରପୁର ଖେଳ ପଡ଼ିଆରେ, ଆଉ ଆପଣମାନେ ସମସ୍ତେ ଏନ୍ଜୟ କରିଛନ୍। ଏବଂ ଇ ଅବସରରେ ଆମର ସମ୍ମାନିତ ଅତିଥି ହିସାବରେ ଅଛନ୍ ପ୍ରଭାତ ଆଦିତ୍ୟ ମିଶ୍ର, ଏପି କପ୍ର ଚେୟାରମ୍ୟାନ ଅଛନ୍। ସମ୍ମାନିତ ଅତିଥି ଆଜ୍ଞାକୁ ମୁଇଁ ଅନୁରୋଧ ଜଣାମି, ସେ ଆଜିକାର ମ୍ୟାଚଟା ଦେଖିଲେ।
ବରଗଡ଼ରେ ବିଭିନ୍ନ ସମୟରେ ଫେଡେରେସନ କପ୍, କଳିଙ୍ଗ କପ୍ ଆମେ କରେଇଛୁ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରେଇଛୁ। ଏ ଏରିଆର ନାଁ ରୋଶନ କରିଛନ୍, ଓଡ଼ିଶା ଖେଲିଛନ୍। ବିଭିନ୍ନ ସମୟରେ ଯଦିଓ ଆମେ ବିଭିନ୍ନ ଅଲଗା ଅଲଗା ଦଳରେ ଥିଲୁ, ଯେ ଯେନ୍ ସୁପ୍ରିୟା ମେମୋରିଆଲ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହେସି ମୋର୍ ମିସେସ୍ର ନାଁରେ, ସେଟା ବ୍ଲକ
ହେଇଯାଉ। ଆପଣମାନେ ରଞ୍ଜୁ ଖତ୍ରୀ ଆଜ୍ଞାଙ୍କର ଖେଲ ପରିଚାଳନା କରବାର ଗୋଟେ କଳାଟେ ଦେଖିଛନ୍। ସେ ପୂର୍ବତନ ଖେଳାଳି, ବହୁତ ସୁନ୍ଦର ଖେଳ ଖେଲୁଥିଲେ। ଆମେ ଛୋଟ ସମୟରେ ଦେଖି। ସେ ବି ଜଣେ ପୂର୍ବତନ ଖେଳାଳି, ଆମର ଗାଁ ସହିତ ଅତି ଘନିଷ୍ଠତା ଅଛି ଆଜ୍ଞାଙ୍କର। ତାପରେ ମୁଇଁ ଅନୁରୋଧ ତାପରେ ଅଛନ୍ ବିକାଶ ସାହୁ, ସେ ଲାଇନ୍ସରେ ସହଯୋଗ କରିଛନ୍।
ଜାଲପାଲି ଟିମ୍ର ପ୍ଲେୟାର୍ସ ମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯିବା। ତାରପରେ ପରେ ଲେନ୍ଦା ଟିମ୍ର ପ୍ଲେୟାର୍ସ ମାନଙ୍କୁ ସମ୍ମାନିତ କରାଯିବା। ସମ୍ମାନିତ କରାଯାଉଛି। ଆମର ରଞ୍ଜନ ଗଡ଼ତିଆ ସମ୍ମାନିତ କଲେ, ତାପରେ ଅମିନା ଭୋଇ ସମ୍ମାନିତ କଲେ, ପ୍ରୀତମ ଗଡ଼ତିଆ ସମ୍ମାନିତ କଲେ,
ଦେଲା ବେଲେ ଦେଖ ଇଆଡ଼େ, ଏ ଭୀଷ୍ମ, ଦେଲା ବେଲେ ଦେଖ।
ତାପରେ ଭୀଷ୍ମ ସମ୍ମାନିତ କଲେ, ତାପରେ ଅଙ୍କିତ ସମ୍ମାନିତ କଲେ, ତାପରେ ଚିତ୍ତ ସମ୍ମାନିତ କଲେ, ତାପରେ ଆମର ଆନନ୍ଦ ସମ୍ମାନିତ କଲେ, ତାପରେ ବିକି ସମ୍ମାନିତ କଲେ, ସୁରଜ ସମ୍ମାନିତ କଲେ, ଶ୍ରୀରାମ ସମ୍ମାନିତ କଲେ, ତାପରେ ଆଶିଷ ସମ୍ମାନିତ କଲେ, ତାପରେ ଟୁକୁ ସମ୍ମାନିତ କଲେ, ତାପରେ ମନୋଜ ସମ୍ମାନିତ କଲେ, ତାପରେ ଜେଟଲି ସମ୍ମାନିତ କଲେ, ତାପରେ ଆଶିଷ ସମ୍ମାନିତ କଲେ। ଆମର କୋଶଲ ସେନାର ସଦସ୍ୟମାନେ ଆମର ଜାଲପାଲିର ପ୍ଲେୟାର୍ସ ମାନଙ୍କୁ ସମ୍ମାନିତ କରୁଛନ୍। ପହଲା ଶମ୍ଭୁ ସମ୍ମାନିତ କଲେ, ତାପରେ ଆହ୍ୱାନ ସମ୍ମାନିତ କଲେ, ତାପରେ ଟୁନା ସମ୍ମାନିତ କଲେ। ସମ୍ମାନିତ କରିବେ, ପୁରସ୍କାର ପ୍ରଦାନ କରିବେ ଆମର ରେମସାର ସରପଞ୍ଚ ଶ୍ରୀମତୀ ଅନିତା ପଟେଲ ହେବେ। ତାଙ୍କୁ ପୁରସ୍କୃତ କରିବେ ବିଜୟ ମହାରଣା, ଆମର ପୂର୍ବତନ ଖେଳାଳି, ବୀରପୁର ଦଳର ପୂର୍ବତନ ପାଇବେ। ପୁରସ୍କାର ନେବେ ଆମର ପୂର୍ବତନ ଗୋଲକିପର ସୁକାନ୍ତ ଗଡ଼ତିଆଙ୍କ ଠାରୁ। ବିଜେଡି ୟୁଥ୍ ପ୍ରେସିଡେଣ୍ଟ ମଧୁ ଭୋଇ। ଟେମ୍ପୋକେ ଦେଖୁନ୍ ଆପଣ, ପର୍ଯ୍ୟନ୍ତ ଦେଖି ଆସିଛନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍, ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ ଏବଂ ଆମର କ୍ରୀଡ଼ା ସଂସଦ ସେ ହେଉଛନ୍ ଯଦୁ କୁମାର ଜାଲପାଲିର। ତାଙ୍କୁ ସମ୍ମାନିତ କରିବେ ଯତୀନ ମହାରଣା। ଯତୀନ ମହାରଣା ତାଙ୍କୁ ସ୍ୱତନ୍ତ୍ର ପୁରସ୍କାରଟେ ଏଇଟା ବି ମୋର୍ଚ୍ଚାର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍। ୱିନର ଟିମ୍ର ମ୍ୟାନେଜର ସେ ତାଙ୍କୁ ପୁରସ୍କାର ପ୍ରଦାନ କରିବେ ବା ଶୁଭେଚ୍ଛା ପ୍ରଦାନ କରିବେ ଏବଂ ପୁରସ୍କୃତ କରିବେ, ସମ୍ମାନିତ କରିବେ।
ଇଆଡ଼େ,
ଯେନ୍ ଲିଟିଲକେ ଦେଖୁଛନ୍, ସେ ଲିଟିଲ ହଉଛନ୍ ଆମ କୁନା ମହାରଣା ଯେ ତାଙ୍କର ସୁପୁତ୍ର। ତାଙ୍କର ଅନୁପସ୍ଥିତିରେ ଲିଟିଲ ପୁନା ଆସିଛନ୍। ଆଉ ଅଛି ତାର ପୂର୍ବତନ ହେଲେ। ଉଭୟଟା ଯାଉଛେ ଜାଲପାଲି ଦଳକେ ଏବଂ ଏଟାକେ ସ୍ପନ୍ସର କରିଛନ୍ ପିଣ୍ଟୁ ଦାସ। ପୁରସ୍କାର ଏବଂ ଟ୍ରଫି ପ୍ରଦାନ କରୁଛନ୍ ପ୍ରଭାତ ଆଦିତ୍ୟ ମିଶ୍ର ଆଜ୍ଞା, ଯେ କି ବିକଳ ଚାଷୀ। ଏଟାକେ ସ୍ପନ୍ସର କରିଛନ୍ ଆହ୍ୱାନ ଗଡ଼ତିଆ। ଏ ଟ୍ରଫି ପୁରସ୍କାର ରାଶି ସ୍ପନ୍ସର କରିଛନ୍ ଆହ୍ୱାନ ଗଡ଼ତିଆ। ୱିନର ଟ୍ରଫିଟା ଯାଉଛେ ଆମର ଲେଣ୍ଡା ଟିମ୍ ନିକେ। ଯେତେବେଳ ପର୍ଯ୍ୟନ୍ତ ପତାକା ଅଛି, ସେତେବେଳେ ପର୍ଯ୍ୟନ୍ତ କୋଶଲ କପ୍ ଅଛି। ବର୍ତ୍ତମାନ ଅବତରଣ ହେଲା ଏବଂ କୋଶଲ କପର ପରିସମାପ୍ତି ହେଲା। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।